By Khimji, jewelers since 1936.
Cuttack college ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। କଲେଜ ଛାତ୍ରୀଙ୍କୁ ଦୁଇଥର କରାଯାଇଥିଲା ଗଣଦୁଷ୍କର୍ମ। ଉଭୟ ଥର ଗଣଦୁଷ୍କର୍ମରେ ଥିଲା ବୟଫ୍ରେଣ୍ଡର ଉପସ୍ଥିତି। ଭୁବନେଶ୍ୱରରେ ସାମ୍ନାକୁ ଆସିଲା ଲଭ୍ ଜିହାଦ ଘଟଣା। ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ କରୁଥିଲେ ବ୍ଲାକମେଲ। ମହିଳା ଥାନାରେ ଅଭିଯୋଗ ପରେ କଟକରୁ ଅଭିଯୁକ୍ତ ଗିରଫ। ଦକ୍ଷିଣ ଚୀନ ସାଗରରେ ମାଡ଼ି ଆସୁଛି ଭୟଙ୍କର ସାମୁଦ୍ରିକ ବାତ୍ୟା ଇଙ୍ଗ ଜିଙ୍ଗ। ଏବେ ଦକ୍ଷିଣ ଚୀନ ସାଗରରେ ପଶ୍ଚିମ ଦିଗକୁ ମୁହାଁଉଛି। ଟାଇଫୁନ୍ ପ୍ରଭାବରେ ଫିଲିପାଇନ୍ସରେ ପ୍ରବଳ ବର୍ଷା ପବନ ଜାରି। ଚଳିତ ବର୍ଷ ଚୀନ ସାମ୍ନା କରିବାକୁ ଯାଉଛି ସପ୍ତମ ବାତ୍ୟା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଶଂସା କଲେ ପୁତିନ। କହିଲେ, ଆମେ ତାଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ, ମିଶିକି କାମ କରିବାକୁ ଚାହୁଁଛୁ। ନୟାଗଡ଼ ସୋରଡ଼ାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ ଦୁର୍ଘଟଣାରେ ଜଣେ ମୃତ, 25ରୁ ଅଧିକ ଆହତ। ରାଇକିଆରୁ ଭୁବନେଶ୍ୱର ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଉତ୍କଳ ବିଶ୍ୱବିଦ୍ୟାଳୟ ନାମଲେଖାରେ ଦୁର୍ନୀତି ଅଭିଯୋଗ ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଛାତ୍ର କଂଗ୍ରେସର ଆନ୍ଦୋଳନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ଅଣ୍ଡାମାଡ଼।
ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.